ବିଷୋଦ୍ଗାର କରୁଛି ଆମେରିକା। ଇସ୍ରାଏଲ ଉପରେ ଆକ୍ରମଣ ପାଇଁ ହମାସ ଫଳ ଭୋଗିବ କହି ଆସୁଛି ୱାଶିଂଟନ। ଇସ୍ରାଏଲ ଗସ୍ତ କରି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସାଥିରେ ଛିଡ଼ା ହେଉଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ଅନ୍ୟ ପଦାଧିକାରୀ। ହେଲେ ଗାଜାରେ ଗ୍ରାଉଣ୍ଡ ୱାର ପାଇଁ ବାରମ୍ବାର ସତର୍କ କରାଉଛି ଆମେରିକା। କାରଣ ଗାଜାରେ ଇସ୍ରାଏଲ ସେନା ପ୍ରବେଶ କଲେ ଯୁଦ୍ଧର ଗତି ଏବଂ କ୍ଷୟକ୍ଷତିର ଆକଳନ କରି ସତେ ଯେମିତି ଆମେରିକା ଶିହରି ଉଠୁଛି। ମନେ ପଡ଼ିଯାଉଛି ଆଫଗାନିସ୍ତାନରେ ଆମେରିକାର କ୍ଷତିର କଥା। 2001 ମସିହା ସେପ୍ଟେମ୍ବର 11 ତାରିଖରେ ନ୍ୟୁୟର୍କରେ ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ହୋଇଥିଲା ଆକ୍ରମଣ, ଆଉ ଯେଉଁଥିରେ ପ୍ରାୟ 3000 ଲୋକଙ୍କର ଜୀବନ ଯାଇଥିଲା। ଘଟଣା ପଛରେ ଆତଙ୍କବାଦୀ ସଂଗଠନ ଅଲକାଇଦାର ସମ୍ପୃକ୍ତି ଅଭିଯୋଗ କରି ଆମେରିକା ହୋଇଥିଲା ରକ୍ତମୁଖା। ଆଉ ଅଲକାଇଦା ମୁଖ୍ୟ ଓସାମା ବିନ୍ ଲାଦେନକୁ ଆମେରିକାକୁ ଦେବାକୁ ତାଲିବାନକୁ କହିଥିଲା ୱାଶିଂଟନ, ହେଲେ ଶୁଣି ନଥିଲା ତାଲିବାନ। ତେଣୁ ଲାଡେନକୁ ମାରିବାକୁ 2001 ମସିହାରେ ହିଁ ଆଫଗାନିସ୍ତାନରେ ଅପରେସନ ଆରମ୍ଭ କରିଥିଲା ଆମେରିକା। ଦିନକୁ ଦିନ ଜଟିଳ ହୋଇଥିଲା ଯୁଦ୍ଧ, ହେଲେ ପଛକୁ ଫେରିବାକୁ ପ୍ରସ୍ତୁତ ନଥିଲା ଆମେରିକା। ଓସାମା ବିନ୍ ଲାଡେନକୁ ମାରିଲା ଆମେରିକା, ସେପଟେ ଆମେରିକାକୁ ତାଲିବାନ ସହିତ ଲଢ଼ିବାକୁ ପଡ଼ିଲା। ତେବେ ଅପରେସନକୁ ଆମେରିକାରେ ପ୍ରବଳ ବିରୋଧ ପରେ ଶେଷରେ ଅଗଷ୍ଟ 2021ରେ ଆଫଗାନିସ୍ତାନ ସମ୍ପୂର୍ଣ୍ଣ ବିଦାୟ ନେଇଥିଲା ଆମେରିକା। ଯୁଦ୍ଧରେ ଆମେରିକାର 2248 ସୈନ୍ୟଙ୍କର ଜୀବନ ଯାଇଥିଲା। ସେହିପରି ପ୍ରାଣ ହରାଇଥିଲେ ଆମେରିକାର 3846 କଣ୍ଟ୍ରାକ୍ଟର। 66,000 ଆଫଗାନିସ୍ତାନର ସୈନ୍ୟ ଏବଂ ପୋଲିସ କର୍ମଚାରୀ ବି ପ୍ରାଣ ହରାଇଥିଲେ ଏବଂ 47,000ରୁ ଅଧିକ ସାଧାରଣ ନାଗରିକ ମଧ୍ୟ ମରିଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ବିକ୍ରମ କିଶୋର ପରିଡ଼ା ରହିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ବିକ୍ରମ, ଯେଉଁଭଳି ଭାବରେ ଆମେରିକା ବର୍ତ୍ତମାନ ଇସ୍ରାଏଲକୁ ସତର୍କ କରାଇ ଦେଉଛି ଗୋଟିଏ ପଟେ ଯେ ଗାଜା ପଟ୍ଟି ଉପରେ ଅକ୍ତିଆର କରିବା ବା ଗାଜା ପଟ୍ଟି ଉପରେ ଆକ୍ରମଣ କରି ସମ୍ପୂର୍ଣ୍ଣ ଦଖଲ କରିବା ଭୁଲ ନିଷ୍ପତ୍ତି ହୋଇପାରେ, କାରଣ ଆମେରିକାର ଆଫଗାନିସ୍ତାନ ଭିତରେ ଯେଉଁ ଅପରେସନ ରହିଥିଲା ସେ 20 ବର୍ଷର ଅପରେସନର ବ୍ୟଥା ତାକୁ ମନେ ପଡ଼ିଯାଉଛି। ବିକ୍ରମ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଯେତେବେଳେ ଗ୍ରାଉଣ୍ଡ ଅପରେସନ ଆରମ୍ଭ ହୁଏ ସେତେବେଳେ ଆପଣ ଜାଣିଥିବେ ସାଧାରଣ ଲୋକ ହିଁ ବେଶୀ ପ୍ରାଣ ହରାନ୍ତି। କାରଣ ସାଧାରଣ ଲୋକ ଆଉ ସୈନିକଙ୍କ ଭିତରେ ବାଛ ବିଚାର କରିବା ବା ଡିଫରେନ୍ସିଏଟ କରିବା ସୈନିକଙ୍କ ପକ୍ଷରେ ସମ୍ଭବପର ହୁଏ ନାହିଁ। ତେଣୁ କରିକି ଯେତେବେଳେ ଗ୍ରାଉଣ୍ଡ ଆକ୍ରମଣ ଆରମ୍ଭ ହବ, ସେତେବେଳେ ଟ୍ୟାଙ୍କ ଦ୍ଵାରା ଏବଂ ବାକି ଯୋଉ ରହିଲା ଆର୍ମସ ଆଣ୍ଡ ଆମ୍ୟୁନିସନ ଦ୍ଵାରା ଯେତେବେଳେ ଆକ୍ରମଣ ହବ, ଆଗକୁ ଆଗକୁ ବଢିବା ପାଇଁ ଯିବା ପାଇଁ ଯେତେବେଳେ ସାମ୍ନାରେ ଯିଏ ପଡିବ ତାକୁ ମାରିବାକୁ ପଡେ। ତେଣୁ କରିକି ବର୍ତ୍ତମାନ ଇସ୍ରାଏଲ ଯେତେବେଳେ ଗାଜାପଟ୍ଟି ଉପରେ ଆକ୍ରମଣ କରିବାକୁ ଯାଉଛି, ସାମ୍ନାରେ ହୁଏତ ସାଧାରଣ ଲୋକ ଆସିପାରନ୍ତି। ଯଦିଓ ସାଧାରଣ ଲୋକଙ୍କୁ ଘର ଦ୍ୱାର ଛାଡିକି ଯିବା ପାଇଁ କୁହାଯାଇଛି, ତେବେ ଏଥିରେ କେତେ ଜଣ ଲୋକ ଯାଇଥିବେ, ସମ୍ପୂର୍ଣ୍ଣ ଯେ ରାସ୍ତା କ୍ଲିୟର ହେଇଯାଇଥିବ ସେ କଥା କହିହେବ ନାହିଁ। ଦ୍ୱିତୀୟ କଥା ହଉଛି, ସାଧାରଣ ଲୋକଙ୍କ ଭିତରୁ କେଉଁମାନେ ଆତଙ୍କବାଦୀ, କେଉଁମାନେ ସୈନିକ, କେଉଁମାନେ ମିଲିଟାରୀର କର୍ମଚାରୀ, କେଉଁମାନେ ଅଲଗା କୋଉ ଲଢୁଆ ବାହିନୀ, ସେ ତାକୁ ମଧ୍ୟ ମାନେ ପୃଥକ କରିବା ନିହାତି ଭାବରେ ଅସମ୍ଭବ ହବ। ତେଣୁ ଗ୍ରାଉଣ୍ଡ ଆଟାକରେ କ୍ଷୟକ୍ଷତିର ପରିମାଣ ବହୁତ ଅଧିକ ରହିଛି। ତେଣୁ ସେଥିପାଇଁ ଆମେରିକା ଏଇ ଯୋଉ ସତର୍କ କରାଇ ଦଉଛି ଇସ୍ରାଏଲକୁ ବାରମ୍ବାର, ତା ପଛର ଏଇ କାରଣ ରହିଛି। ଏବଂ ଦ୍ୱିତୀୟ କଥା ହଉଛି, ଯୋଉ ପ୍ରକାର ପରିସ୍ଥିତି ବର୍ତ୍ତମାନ ଗାଜାରେ ସୃଷ୍ଟି ହୋଇଛି, ସେ ପରିସ୍ଥିତିକୁ ଦେଖିଲେ ଲାଗୁଛି ଯେ ନିହାତି ଭାବରେ ଉଭୟ ପକ୍ଷ ପରସ୍ପରର ପ୍ରଭୂତ କ୍ଷତି କରିବା ପାଇଁ ମାନେ ଜୋରଦାର ଲାଗିଛନ୍ତି। ଏବଂ ଆପଣ ଯେଉଁଭଳି ଭାବରେ ହସ୍ପିଟାଲରେ ଆକ୍ରମଣ କଥା ଦେଖୁଛନ୍ତି, ତ ସେଥିରେ କିଏ ପ୍ରକୃତରେ ଆକ୍ରମଣ କରିଛି? ଇସ୍ରାଏଲ ସେନାର ଆକ୍ରମଣରେ ହସ୍ପିଟାଲ ଧ୍ୱଂସ ହେଇଛି ନା ହମାସର ଆତଙ୍କବାଦୀ ଆକ୍ରମଣ ୟାକୁ ନିଜେ ଧ୍ୱଂସ କରିକି ଇସ୍ରାଏଲ ନାଁରେ ଦଉଛନ୍ତି, ତାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। ତେଣୁ କରିକି ଯେତେବେଳେ ଗ୍ରାଉଣ୍ଡ ଅପରେସନ ଆରମ୍ଭ ହବ ବା ଗ୍ରାଉଣ୍ଡ ଯୁଦ୍ଧ ଆରମ୍ଭ ହବ, ସେତେବେଳେ ମଧ୍ୟ ଏଇ ପ୍ରକାରର ଅନେକ ପରିସ୍ଥିତି ଦେଖିବାକୁ ମିଳିବ। ହୁଏତ ଆତଙ୍କବାଦୀ ମାନେ ନିଜେ କୌଣସି ଘଟଣା ଘଟେଇ ତାକୁ ଇସ୍ରାଏଲ ସେନା ନାଁରେ ଦେଇପାରନ୍ତି। ତେଣୁ ଯାହା ଫଳରେ ଏମିତି ଅନେକ ବ୍ୟାକଲାସ ସୃଷ୍ଟି ହେବାର ଆଶଙ୍କା ରହିଛି। ସେଥିଲାଗି ଆମେରିକା ତାର ବନ୍ଧୁ ରାଷ୍ଟ୍ର ଇସ୍ରାଏଲକୁ ବାରମ୍ବାର ଏ ନେଇ ସତର୍କ କରାଇଦେବାଟା ସ୍ୱାଭାବିକ କଥା।
ତେବେ ବିକ୍ରମ, ଆଉ ଗୋଟେ କଥା ମଧ୍ୟ ଦେଖନ୍ତୁ ଯେ ଯେଉଁଭଳି ଭାବରେ ଯୁଦ୍ଧ ବର୍ତ୍ତମାନ ଯେଉଁ ମୋଡ଼ରେ ରହିଛି, ଗ୍ରାଉଣ୍ଡ ଆଟାକ୍ କରିବା ପାଇଁ ଇସ୍ରାଏଲ ସେନା ଗୋଟେ ପଟେ ପ୍ରସ୍ତୁତି କରୁଛନ୍ତି, ଆଉ ଗୋଟିଏ ପଟେ ଯେଉଁ ହମାସ ଆତଙ୍କବାଦୀ ରହିଛନ୍ତି ସେମାନେ ଲଗାତାର ଭାବରେ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି ଇସ୍ରାଏଲକୁ କିଭଳି ଭାବରେ ବିଭିନ୍ନ କ୍ଷେତ୍ରରେ ସମର୍ଥନ ନ ମିଳିବ, ଇସ୍ରାଏଲ ବିରୋଧରେ କେମିତି ସ୍ୱର ତୀବ୍ର କରାଯିବ ସେ ନେଇ ହମାସ ଆତଙ୍କବାଦୀମାନେ ଚେଷ୍ଟା କରୁଛନ୍ତି। ଆପଣଙ୍କୁ ଲାଗୁଛି ଯେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଆସିବା ଏବଂ ନେତାନ୍ୟାହୁଙ୍କ ସହିତ ଆଲୋଚନା କରିବା ଏବଂ ଆଫଗାନିସ୍ତାନର ଯେଉଁ କ୍ଷତି ହୋଇଥିଲା ଆମେରିକାର ତାକୁ ମନେ ପକାଇଦେବା, ଗାଜା ଉପରେ ଆକ୍ରମଣ କଲେ କ୍ଷତି କଥା ମନେ ପକାଇ ଶିହରି ଉଠିବା କଥା ମଧ୍ୟ ମନେ ପକାଇବା ଏବଂ ବଡ଼ ଭୁଲ ହେବ ବୋଲି କହିବା, ଆପଣଙ୍କୁ ଲାଗୁଛି ଯେ ଯୁଦ୍ଧ ଏଇଠି ବିରାମ ହୋଇପାରେ, ଆଗକୁ ବେଶୀ ବଢି ନପାରେ?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ତ ସେମିତି ଲାଗୁନାହିଁ। କାରଣ ୟା ପଛର କାରଣ ହଉଛି ଯେ ଯେତେବେଳେ ଗାଜାରେ ଯୋଉ ଆକ୍ରମଣ ହଉଛି, ଆପଣଙ୍କୁ ମନେ ରଖିବାକୁ ଏ ଆକ୍ରମଣ କାହିଁକି ହଉଛି? ଏ ଆକ୍ରମଣ ପଛର ଉଦ୍ଦେଶ୍ୟ ହଉଛି, ହମାସ ଯେତେବେଳେ 20 ମିନିଟ ଭିତରେ 5000 ମିସାଇଲ ଫାୟାର କଲା, ହମାସର ଆତଙ୍କବାଦୀ ଇସ୍ରାଏଲର ଭିତରେ ପଶି ଗାଁ ଗଣ୍ଡାରେ ଲୋକମାନଙ୍କୁ ପୋକ ମାଛି ଭଳିଆ ମାରିଲେ ଏବଂ ଅତି ବର୍ବର ଭାବରେ ମାନେ ଗର୍ଭବତୀ ମହିଳାମାନଙ୍କର ପେଟ ଚିରି ସେମାନଙ୍କର ଛୁଆମାନଙ୍କୁ ନଷ୍ଟ କରିବା ଠାରୁ ଆରମ୍ଭ କରି ମହିଳାମାନଙ୍କୁ ଉଲଗ୍ନ କରି ଯୋଉ ପ୍ରକାର ନିର୍ଯାତନାର ଭିଡିଓ ସବୁ ସାମ୍ନାକୁ ଆସିଥିଲା ସେ ସମୟରେ, ଏବଂ ଯୋଉଭଳି ଭାବରେ ତାରବାଡ଼ ଭାଙ୍ଗି, ଯୋଉଭଳି ଭାବରେ ସୀମା ଭାଙ୍ଗି ବା ଯେତେବେଳେ ସେମାନଙ୍କର ପର୍ବ ଚାଲିଥିଲା, ମାନେ ଆଧ୍ୟାତ୍ମିକ କାର୍ଯ୍ୟ ସେମାନେ କରୁଥିଲେ, ସେତେବେଳେ ସମୟରେ ସେମାନଙ୍କର ଘର ଦ୍ୱାର ନଷ୍ଟ କରି ହଜାର ହଜାର ଏକର ଫସଲ ବର୍ବାଦ କରି ଗାଁ ଗଣ୍ଡା ଜଳେଇ ଦେଇ ଯୋଉ ପ୍ରକାର ସଂହାର ଲୀଳା ରଚିଲେ ହମାସର ଆତଙ୍କବାଦୀ ମାନେ, ତାର ପ୍ରତିବାଦରେ, ତାର ଜବାବରେ ଏଇ କାର୍ଯ୍ୟାନୁଷ୍ଠାନ କରୁଛି ଇସ୍ରାଏଲ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଏଇ କାର୍ଯ୍ୟାନୁଷ୍ଠାନ କରୁଛି, ବର୍ତ୍ତମାନ ଇସ୍ରାଏଲ ଭିତରୁ ବି ଏଇ ଘଟଣାକୁ ନେଇକି ବେଶ ଉତ୍କ୍ଷିପ୍ତ ଅଛନ୍ତି ଇହୁଦୀ ମାନେ ବା ଲୋକମାନେ, ଯୋଉମାନେ ତାଙ୍କ ସରକାର ଉପରେ ଚାପ ପ୍ରୟୋଗ କରୁଛନ୍ତି ଯେ ହମାସର ଗୋଟେ କିଛି ପରମାନେଣ୍ଟ ବ୍ୟବସ୍ଥା କରାଯାଉ, ଯୋଉଥିପାଇଁ ଇସ୍ରାଏଲ ସରକାର ବାରମ୍ବାର ସ୍ପଷ୍ଟ କରିଛନ୍ତି ଯେ ଆମକୁ କେହି ବି ନୀତିବାଣୀ ଶୁଣେଇବା ଆବଶ୍ୟକ ନାହିଁ, ଆମେ ହମାସର ଅନ୍ତ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଆମେ ଲଢିବୁ। ଏବଂ ଆମେରିକା ଏକଥା ଭଲ ଭାବରେ ଜାଣେ ଯେ ଇସ୍ରାଏଲର କେଉଁଭଳି ଭାବରେ ପରିସ୍ଥିତି, ଇସ୍ରାଏଲ ଥରେ ଯାହା କହେ ତାହା କିଭଳି ଭାବରେ କରେ। ଏବଂ ଖାସ କରିକି ଆମେ ଯଦି କହିବା
କିନ୍ତୁ ବିକ୍ରମ, ଯଦି ଇସ୍ରାଏଲ ବାସିନ୍ଦା ଯେଉଁମାନେ ବର୍ତ୍ତମାନ ଭୁକ୍ତଭୋଗୀ ରହିଛନ୍ତି, ଯୁଦ୍ଧରେ ଯେଉଁମାନେ କ୍ଷତି ସହିଛନ୍ତି, ସେମାନେ ଚାହୁଁଛନ୍ତି ଏକ ସ୍ଥାୟୀ ପ୍ରତିକାର ପାଇଁ, ତେବେ ସ୍ଥାୟୀ ପ୍ରତିକାର କରିବା ପାଇଁ ହେଲେ ଇସ୍ରାଏଲକୁ ତ ଗ୍ରାଉଣ୍ଡ ଆଟାକ୍ ନିଶ୍ଚିତ ଭାବରେ କରିବା ପାଇଁ ପଡ଼ିବ। ଏବଂ ଇସ୍ରାଏଲ ପାଖରେ ଏ ଖବର ମଧ୍ୟ ଅଛି ଯେ ଯେଉଁ ହମାସର ଆତଙ୍କବାଦୀମାନେ ରହିଛନ୍ତି, ସେମାନେ 500 କିଲୋମିଟରରୁ ଅଧିକ ଲମ୍ବର ଟନେଲ ମଧ୍ୟ ମାଟି ତଳେ ସୃଷ୍ଟି କରିଛନ୍ତି ବା ନିର୍ମାଣ କରିଛନ୍ତି। ଏ ଟନେଲ ଭିତରେ ପଶି ସେ ଆତଙ୍କବାଦୀମାନଙ୍କୁ ସଫା କରିବା କ'ଣ ଏକ ଛୋଟ କଥା କି ଇସ୍ରାଏଲ ପାଇଁ?
ଏହା ଗୋଟେ ବଡ ଚ୍ୟାଲେଞ୍ଜ। କିନ୍ତୁ ଏଇ କଥା ନିଶ୍ଚିତ ଯେ ଯେତେବେଳେ ମୁଁ ଯାହା କହୁଥିଲି ଯେ ମୋସାଦ ଆଉ ଆଇଡିଏଫ ଉପରେ ଯୋଉ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ସେମାନଙ୍କର ସିକ୍ୟୁରିଟି ଆଉ ଇଣ୍ଟେଲିଜେନ୍ସ ଉପରେ ଯୋଉ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା, ତାକୁ ଯଦି ସେମାନେ ୱାଇପ୍ ଆଉଟ୍ କରିବାକୁ ଚାହିଁବେ, ସେଥିରେ ଯଦି କୋର୍ସ କରେକ୍ସନ କରିବା ପାଇଁ ଚାହିଁବେ ବା ତାକୁ ସୁଧାରିବାକୁ ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ହମାସର ଗୋଟେ ସ୍ଥାୟୀ ପ୍ରତିଶୋଧ ନ ନେବା ଯାଏ ସେମାନଙ୍କର ଇମେଜ ବଦଳିବ ନାହିଁ ଏବଂ ତାଙ୍କ ଦେଶ ଭିତରୁ ଉଠୁଥିବା ଯୋଉ ଚାପ ତାହା ମଧ୍ୟ ଠିକ ହେବ ନାହିଁ। ତେଣୁକରି ନିଜ ଦେଶ ଭିତରେ ନେତାନ୍ୟାହୁଙ୍କ ପ୍ରତି ଯୋଉ ଚାପ ସୃଷ୍ଟି ହୋଇଛି ତାର ମୁକାବିଲା କରିବା ପାଇଁ ଏବଂ ଆଗକୁ ନିର୍ବାଚନ ରହିଛି ଇସ୍ରାଏଲରେ, ତେଣୁ ନିଶ୍ଚିତ ଭାବରେ ୟାକୁ ସେ ନିଜର ଇମେଜ ବିଲ୍ଡଅପ୍ କରିବା ସହିତ ତାଙ୍କ ସରକାରର ଯୋଉ ବଦନାମୀ ହେଇଛି ବା ଇସ୍ରାଏଲର ସାମଗ୍ରିକ ଭାବରେ ଯୋଉ ବଦନାମୀ ହେଇଛି, ବିଶ୍ୱସନୀୟତା ପ୍ରତି ପ୍ରଶ୍ନ ଉଠୁଛି ମୋସାଦର, ସେସବୁ କଥାକୁ ଠିକ କରିବା ପାଇଁ ହେଲେ ନିହାତି ଭାବରେ ଇସ୍ରାଏଲ ଏଇ ଯୁଦ୍ଧକୁ ଏଇଠି ଥମେଇବ ନାହିଁ, ନିଶ୍ଚିତ ଭାବରେ ୟାକୁ ଆହୁରି ଆଗକୁ ନବ। ଏବଂ ଏଇ ଯୋଉ ଆଗକୁ ନବ, ୟା ପଛରେ ନିହାତି ଭାବରେ ଆମେରିକାର ସମର୍ଥନ ରହିଛି, ତାର ବନ୍ଧୁ ରାଷ୍ଟ୍ରର ସମର୍ଥନ ରହିଛି। ଅନ୍ୟ ପକ୍ଷରେ
ନିଶ୍ଚିତ ଭାବରେ ବିକ୍ରମ, ଆମେ କହିପାରିବା, କାରଣ ଆମେରିକା ମଧ୍ୟ ଏହି ସମୟରେ ଯୁଦ୍ଧରେ ଯେଉଁ ସବୁ ଆବଶ୍ୟକତା ରହିଛି, ଅସ୍ତ୍ରଶସ୍ତ୍ର ରହିଛି, ସେ ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଛି। ବହୁତ ବହୁତ ଧନ୍ୟବାଦ। ବିକ୍ରମ କେଶରୀ ପରିଜା ରହିଥିଲେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ଯାହା ଆଲୋଚନା କରୁଥିଲେ ଯେ ଇସ୍ରାଏଲକୁ ପୁଣି ଆମେରିକା ସତର୍କ କରାଇ ଦେଇଛି ଯେ ଗାଜାପଟ୍ଟି ଉପରେ ଆକ୍ରମଣ କରି ସମ୍ପୂର୍ଣ୍ଣ ଅକ୍ତିଆର କରିବା ଏକ ଭୁଲ ନିଷ୍ପତ୍ତି ହେବ। ଆଫଗାନିସ୍ତାନ କ୍ଷତି କଥା ମନେ ପକାଇ ଦେଇଛି ଆମେରିକା। ଏହା ସହିତ ଇସ୍ରାଏଲ ସହିତ ସବୁବେଳେ ଛିଡ଼ା ହୋଇଥିବା ମଧ୍ୟ କଥା କହିଛି ଆମେରିକା ଏବଂ ସମସ୍ତ ସହାୟତା ଏବଂ ଅସ୍ତ୍ରଶସ୍ତ୍ରର ଆବଶ୍ୟକତା ପୂରଣ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛି ଆମେରିକା ଇସ୍ରାଏଲକୁ।